ନମ୍ବର 1, ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ଆସିଲା ସମ୍ଭାବ୍ୟ ଡିଜାଇନ। ଏଣିକି ଶ୍ରୀମନ୍ଦିର ଭିତରେ ଶୃଙ୍ଖଳିତ ଏବଂ ଭଲ ଭାବେ ଠାକୁରଙ୍କ ଦର୍ଶନ କରିବେ ଭକ୍ତ। ଏଥିପାଇଁ ଯୋଜନା କରୁଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ହୋଇଥିବା ସମ୍ଭାବ୍ୟ ଡିଜାଇନ ସାମ୍ନାକୁ ଆସିଛି। ଏ ଅନୁସାରେ ମନ୍ଦିର ଭିତରେ ତିଆରି ହେବ ଅସ୍ଥାୟୀ କାଠ ବ୍ୟାରିକେଡ୍ ଓ ରହିବ ର୍ୟାମ୍ପ ବ୍ୟବସ୍ଥା। ଏଥିରେ ମହିଳା ଓ ଛୋଟ ପିଲା, ବରିଷ୍ଠ ନାଗରିକ ଏବଂ ସାଧାରଣ ଲୋକଙ୍କ ପାଇଁ ଅଲଗା ଅଲଗା ଲାଇନ ରହିବ। ବ୍ୟାରିକେଡ୍ ବ୍ୟବସ୍ଥା ସାତ ପାହାଚ ନିକଟରୁ ଆରମ୍ଭ ହେବ। ନାଟମଣ୍ଡପ ଭିତରେ କରାଯାଇଥିବା କାଠ ବ୍ୟାରିକେଡ୍ ମଧ୍ୟ ଦେଇ ଦର୍ଶନାର୍ଥୀ ଧାଡ଼ିରେ ଯିବେ। ବାହାର କାଠ ପାଖରେ ରାମ୍ପ ତିଆରି ହେବ। ସମସ୍ତେ ସେଥିରେ ଚଢ଼ି ଠାକୁରଙ୍କୁ ବିନା ବାଧାରେ ଦର୍ଶନ କରିବେ ଓ ଘଣ୍ଟି ଦ୍ୱାର ବାଟେ ପ୍ରସ୍ଥାନ କରିବେ। ଏନେଇ ପ୍ରାରମ୍ଭିକ ଭାବେ ଆଲୋଚନା କରାଯାଇଛି। ସେପଟେ ଧର୍ମମାସ କାର୍ତ୍ତିକର ଶୃଙ୍ଖଳିତ ନୀତିକାନ୍ତି, ଦର୍ଶନ ଓ ବାଳଧୂପ ନୀତିକାନ୍ତି ସୁଚାରୁ ରୂପେ କରାଯାଇ ପାରିବ, ସେ ନେଇ ପଦକ୍ଷେପ ନିଆଯାଉଛି। ସେପଟେ ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ନମ୍ବର 2, ରାଜ୍ୟରେ ରେରା ଆଇନର ହେବ ପରିବର୍ତ୍ତନ। ରାଜ୍ୟରେ ରେରା ଆଇନର ପରିବର୍ତ୍ତନ ହେବ। ଅସୁବିଧା ସମୟରେ ସମସ୍ତ ଜମି ବିକ୍ରି କରିବାର ଆବଶ୍ୟକତା ନାହିଁ। ଜମିର କିଛି ଅଂଶ ବିକ୍ରି କରିପାରିବେ ଲୋକେ। ସେ ନେଇ ରେରାର ଆବଶ୍ୟକତା ନ ହେବା ନେଇ ଆଲୋଚନା ହେବ। ବିଭାଗ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସମ୍ବଲପୁରରେ ପ୍ରତିକ୍ରିୟା ରଖିଛନ୍ତି। ରାଜସ୍ୱ ମନ୍ତ୍ରୀ ଦଲାଲମାନଙ୍କୁ ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ କାମ ନଥାଇ ବାରମ୍ବାର ଅଫିସକୁ ଆସିଲେ ଦଲାଲ ବୋଲି ଧରାଯିବ। ସିସିଟିଭି ଫୁଟେଜ ଆଧାରରେ ଫଟୋ ଚିହ୍ନଟ କରି ଡିଏସ୍ଆର୍ ଅଫିସ କାନ୍ଥରେ ଲଗାଯିବ। ସେହିପରି ମନ୍ଦ ଉଦ୍ଦେଶ୍ୟ ରଖି ସେବା ଦେବାରେ ଅବହେଳା କଲେ ଓ ପ୍ରମାଣ ମିଳିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ। ଲୋକଙ୍କୁ ରାଜସ୍ୱ ସେବା ଦେବାରେ ଅବହେଳା କଲେ କାର୍ଯ୍ୟାନୁଷ୍ଠାନ ହେବ। ସୋମବାର ସମ୍ବଲପୁର ଡିଏସ୍ଆର୍ କାର୍ଯ୍ୟାଳୟରେ ଅଚାନକ ଗସ୍ତ ସମୟରେ ଏହି କଥା କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ନମ୍ବର 3, ଅର୍ଥନୀତିରେ ତିନି ଜଣଙ୍କୁ ନୋବେଲ। ଅର୍ଥନୀତି କ୍ଷେତ୍ରରେ ଅବଦାନ ପାଇଁ Royal Swedish Academy of Sciences ପକ୍ଷରୁ ବର୍ଷ 2024 ପାଇଁ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ଚଳିତ ବର୍ଷ ତିନି ଜଣ ଅର୍ଥଶାସ୍ତ୍ରୀଙ୍କୁ ମିଳିତ ଭାବେ ପ୍ରଦାନ କରାଯିବ ଏହି ସମ୍ମାନ। ଡାରନ୍ ଏସମୋଗ୍ଲୁ, ସାଇମନ ଜନସନ ଓ ଜେମ୍ସ ଏ ରବିନସନଙ୍କୁ ଅର୍ଥନୀତିରେ ମିଳିବ ନୋବେଲ। ସଂସ୍ଥାଗୁଡ଼ିକ କିପରି ଗଠନ ହେବ ଏବଂ ସେମାନେ କି ସମୃଦ୍ଧିକୁ ପ୍ରଭାବିତ କରନ୍ତି, ସେ ସମ୍ବନ୍ଧରେ ଅଧ୍ୟୟନ ପାଇଁ ଏହି ତିନି ଶାସ୍ତ୍ରୀଙ୍କୁ ମିଳିବ ନୋବେଲ ପୁରସ୍କାର। ନମ୍ବର 4, ଆର୍ଥିକ ସ୍ଥିରତା ପ୍ରତି ବିପଦ ଏଆଇ, କହିଲେ ଶକ୍ତିକାନ୍ତ। ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ଦ୍ରୁତ ହୋଇଛି। ପ୍ରାୟ ସବୁ କ୍ଷେତ୍ରରେ ଏହାର ବ୍ୟବହାର ନେଇ ଉଦ୍ୟମ ହେଉଛି। ଏହାଦ୍ୱାରା କମ୍ପାନୀଗୁଡ଼ିକର କାର୍ଯ୍ୟକ୍ଷମତା ବଢୁଛି। ଆର୍ଥିକ କମ୍ପାନୀଗୁଡ଼ିକ ଲାଭବାନ ମଧ୍ୟ ହୋଇଛନ୍ତି। ତେବେ ଏଆଇ ଦେଶର ଆର୍ଥିକ ସ୍ଥିରତା ପ୍ରତି ବିପଦ ବୋଲି କହିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ନୂଆଦିଲ୍ଲୀରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଶ୍ରୀ ଦାସ କହିଲେ, ଏଆଇ ଏବଂ ମେସିନ୍ ଲର୍ଣ୍ଣିଂ ଭଳି ଟେକ୍ ବ୍ୟବହାର ଦ୍ୱାରା ଏବେ ସାଇବର ଠକେଇ ଏବଂ ଡାଟା ଚୋରି ଘଟଣା ବଢୁଛି, ଯାହା ଦେଶର ଆର୍ଥିକ ସ୍ଥିରତା ପ୍ରତି ବିପଦ ସୃଷ୍ଟି କରୁଛି। ଏନେଇ ବ୍ୟାଙ୍କଗୁଡ଼ିକ ସତର୍କ ରହିବା ଆବଶ୍ୟକ। ଏଆଇର ଲାଭ ନେବା ଉଚିତ, ମାତ୍ର ଏହା ବ୍ୟାଙ୍କକୁ ନିୟନ୍ତ୍ରିତ ନ କରୁ। ଏବେ ଏଆଇର ବ୍ୟବସ୍ଥିତ ହୋଇନି, ମାତ୍ର କିଛି କମ୍ପାନୀର ଦବଦବା ଏ କ୍ଷେତ୍ରରେ ବିପଦକୁ ଡାକି ଆଣିବ। ଏବେ ବ୍ୟାଙ୍କ ସୋସିଆଲ ମିଡିଆରେ ଯେଭଳି ଭୁଲ ସୂଚନା ନ ପ୍ରସାର ହୁଏ, ତାକୁ ରୋକିବା ସହ ବିପଦ ପ୍ରତିରୋଧୀ ବ୍ୟବସ୍ଥା ଆଣିବାକୁ ଶ୍ରୀ ଦାସ ଆହ୍ୱାନ ଦେଇଛନ୍ତି। ନମ୍ବର 5, ଆଜି ପାକିସ୍ତାନ ଯିବେ ଜୟଶଙ୍କର। ସାଂଘାଇ ସହଯୋଗ ସଂଗଠନ ସମ୍ମିଳନୀରେ ଯୋଗ ଦେବା ପାଇଁ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଙ୍ଗଳବାର ପାକିସ୍ତାନରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଦୀର୍ଘ ବର୍ଷ ଧରି ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ସମ୍ପର୍କରେ ଲାଗି ରହିଥିବା ଉତ୍ତେଜନା ମଧ୍ୟରେ ଏହା ଭାରତର ପ୍ରଥମ ଉଚ୍ଚସ୍ତରୀୟ ପାକିସ୍ତାନ ଗସ୍ତ ହେବ। ଇସଲାମାବାଦରେ ପହଞ୍ଚିବା ପରେ ଜୟଶଙ୍କର ଏସସିଓ ସଦସ୍ୟ ଦେଶମାନଙ୍କୁ ସ୍ୱାଗତ କରିବା ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ଦ୍ୱାରା ଆୟୋଜିତ ଏକ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେବେ। ତେବେ ଏହି ଗସ୍ତ ଅବସରରେ ଜୟଶଙ୍କର ଏବଂ ତାଙ୍କ ପାକିସ୍ତାନୀ ପ୍ରତିପକ୍ଷ ଇସାକ ଡାରଙ୍କ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ବୈଠକକୁ ଉଭୟ ପକ୍ଷ ପ୍ରତ୍ୟାଖ୍ୟାନ କରିଛନ୍ତି। ପାଖାପାଖି 9 ବର୍ଷ ପରେ କୌଣସି ଭାରତୀୟ ବୈଦେଶିକ ମନ୍ତ୍ରୀଙ୍କ ଏହା ପ୍ରଥମ ପାକିସ୍ତାନ ଗସ୍ତ ହେବାକୁ ଯାଉଛି। ନମ୍ବର 6, ଦାଦନ ଜନିତ ସମସ୍ୟା ଦୂର ପାଇଁ ଟାସ୍କଫୋର୍ସ ଗଠନ କଲେ ସରକାର। ଦାଦନ ଜନିତ ବିସ୍ଥାପନ ଦୂର ପାଇଁ ଟାସ୍କଫୋର୍ସ ଗଠନ କଲେ ରାଜ୍ୟ ସରକାର। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ନିର୍ମାଣ ହୋଇଛି ଏହି ଟାସ୍କଫୋର୍ସ। ଟାସ୍କଫୋର୍ସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସଦସ୍ୟ ରହିବେ। ପଞ୍ଚାୟତରାଜ ମନ୍ତ୍ରୀଙ୍କ ସହ ଅନ୍ୟ ବିଭାଗ ମନ୍ତ୍ରୀ ମଧ୍ୟ ଏହି ଟାସ୍କଫୋର୍ସର ସଦସ୍ୟ ରହିବେ। ମୁଖ୍ୟ ସଚିବ, ଉନ୍ନୟନ କମିଶନର, ବିଭାଗୀୟ ସଚିବ ଟାସ୍କଫୋର୍ସର ସଦସ୍ୟ ଭାବେ ରହିବା ନେଇ ସୂଚନା ମିଳିଛି। ରାଜ୍ୟରେ ଦାଦନକୁ ନେଇ ହେଉଥିବା ବିଭିନ୍ନ ସମସ୍ୟାକୁ ନେଇ ଏହି ଟାସ୍କଫୋର୍ସ ସରକାର ଗଠନ କରିଥିବା ନେଇ କୁହାଯାଉଛି। ତେବେ ଆଗାମୀ ଦିନରେ ରାଜ୍ୟରେ ଦାଦନ ସମସ୍ୟାକୁ ନେଇ ହୁଏତ କିଛି ପରିବର୍ତ୍ତନ ହୋଇପାରେ ବୋଲି ଆଶା କରାଯାଉଛି।
ନମ୍ବର 7, ଗୁଜରାଟରେ 5000 କୋଟିର କୋକେନ୍ ଜବତ, 5 ଗିରଫ। ଗୁଜରାଟରେ 5000 କୋଟିର କୋକେନ୍ ମିଳିଛି। ଗୁଜରାଟ ଅଙ୍କେଲେଶ୍ୱର ଅବକାର ଡ୍ରଗ୍ସ ଲିମିଟେଡ୍ କମ୍ପାନୀର ଗୋଦାମରେ ଜବତ ହୋଇଥିବା କୋକେନ୍ର ଓଜନ 518 କେଜି। ଦିଲ୍ଲୀ ଏବଂ ଗୁଜରାଟ ପୋଲିସ ପକ୍ଷରୁ ହୋଇଥିବା ଏକ ମିଳିତ ଚଢ଼ାଉ ଏଭଳି ବଡ଼ ଧରଣର ନିଶା ସାମଗ୍ରୀକୁ ଠାବ କରିବାକୁ ସକ୍ଷମ ହୋଇଛି। ଘଟଣାସ୍ଥଳରୁ 5 ଲୋକଙ୍କୁ ଗିରଫ କରିଛି ପୋଲିସ। ଦିଲ୍ଲୀ ପୋଲିସ କହିଛି ଯେ ମିଳିଥିବା କୋକେନ୍ ଅନ୍ତର୍ଜାତୀୟ ନିଶା କାରବାର ସିଣ୍ଡିକେଟ୍ ସହ ଜଡ଼ିତ। କିଛିଦିନ ଆଗରୁ ଏହାର ଦୁଇ ଖେପକୁ ଦିଲ୍ଲୀରୁ ଅକ୍ଟୋବର 2 ଏବଂ 10ରେ ଚଢ଼ାଉ ବେଳେ ଜବତ କରାଯାଇଥିଲା। ଅଦ୍ୟାବଧି ଏହି ସିଣ୍ଡିକେଟ୍ ସହ ଜଡ଼ିତ 1289 କିଲୋ ନିଶା ସାମଗ୍ରୀ ଜବତ କରାଯାଇଛି। ଅନ୍ତର୍ଜାତୀୟ ବଜାରରେ ଏହାର ମୂଲ୍ୟ ପ୍ରାୟ 13,000 କୋଟି ଟଙ୍କା ହେବ। ନମ୍ବର 8, ତିନି ଫ୍ଲାଇଟ୍ ଗୋଟିଏ ଟ୍ରେନ୍ ଉଡ଼ାଇ ଦେବାକୁ ଧମକ। ମୁମ୍ବାଇରୁ ଉଡ଼ାଣ ଭରିବାକୁ ଥିବା ତିନି ବିମାନକୁ ସୋମବାର ବୋମା ଦ୍ୱାରା ଉଡ଼ାଇ ଦେବାକୁ ଧମକ। ଏହା ମଧ୍ୟରେ ପ୍ରଥମ ବିମାନଟି ଏୟାର ଇଣ୍ଡିଆର ହୋଇଥିବା ବେଳେ ଏହା ମୁମ୍ବାଇରୁ ନ୍ୟୁୟର୍କ ଯାଉଥିଲା। ସୂଚନା ମିଳିବା ପରେ ବିମାନଟିକୁ ଦିଲ୍ଲୀ ପଠାଯାଇଥିଲା। ଏହି ବିମାନଟି ଏବେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ରହିଥିଲା। ଏହି ବିମାନରେ 239 ଜଣ ଯାତ୍ରୀ ଥିଲେ। ଦ୍ୱିତୀୟ ବିମାନ ଇଣ୍ଡିଗୋର ଥିବାବେଳେ ଏହା ମୁମ୍ବାଇରୁ ମସ୍କଟ ଯାଉଥିଲା। ତୃତୀୟ ବିମାନ ଇଣ୍ଡିଗୋର 656 ଥିବାବେଳେ ମୁମ୍ବାଇରୁ ଜେହା ଯାଉଥିଲା। ଏହି ଦୁଇ ବିମାନକୁ ଆଇସୋଲେସନରେ ରଖାଯାଇ ଯାଞ୍ଚ କରାଯାଇଥିଲା। ପ୍ରଥମେ ସବୁ ଯାତ୍ରୀଙ୍କୁ ବିମାନରୁ ଓହ୍ଲାଇ ଦିଆଯାଇଥିଲା। ଅନ୍ୟପଟେ ମୁମ୍ବାଇ ହାୱଡ଼ା ମେଲକୁ ମଧ୍ୟ ବୋମା ଦ୍ୱାରା ଉଡ଼ାଇ ଦେବାକୁ ଧମକ ଦେଇଥିଲେ ଦୁର୍ବୃତ୍ତ। ତେବେ ଯାଞ୍ଚ ପରେ ଟ୍ରେନଟିକୁ ଛଡ଼ାଯାଇଥିଲା। ନମ୍ବର 9, ବାବା ସିଦ୍ଦିକଙ୍କ ପୁଅ ବି ଟାର୍ଗେଟରେ। ଏନସିପି ନେତା ବାବା ସିଦ୍ଦିକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଲରେନ୍ସ ବିଷୋଇ ଗ୍ୟାଙ୍ଗ ଏଭଳି କାଣ୍ଡ ଭିଆଇଛି। କେବଳ ବାବା ସିଦ୍ଦିକ ନୁହନ୍ତି, ତାଙ୍କ ପୁଅ ମଧ୍ୟ ସୁଟରଙ୍କ ଟାର୍ଗେଟରେ ଥିଲେ। ଜଣେ ଅଭିଯୁକ୍ତଙ୍କ ବୟାନ ଆଧାରରେ ପୋଲିସ ଏଭଳି କହିଛି। ସୋମବାର ମୁମ୍ବାଇ ପୋଲିସ କହିଛି ଯେ ବାବା ସିଦ୍ଦିକଙ୍କ ପୁଅ ଜିସାନ ସିଦ୍ଦିକ ମଧ୍ୟ ସୁଟରଙ୍କ ଟାର୍ଗେଟରେ ଥିଲେ। ଅଭିଯୁକ୍ତଙ୍କ ଜେରା ବେଳେ ଏହା ଜଣାପଡ଼ିଛି। ଉଭୟଙ୍କୁ ଗୁଳି କରିବାକୁ ନିର୍ଦ୍ଦେଶ ରହିଥିବା ମାନିଛନ୍ତି ଅଭିଯୁକ୍ତ। ଯିଏ ବି ମିଳିବେ, ତାଙ୍କୁ ଟାର୍ଗେଟ କରିବାକୁ କୁହାଯାଇଥିଲା। କିଛିଦିନ ଆଗରୁ ଜିସାନଙ୍କୁ ମଧ୍ୟ ଧମକ ମିଳିଥିଲା। ଫୋନ୍ କଲ୍ ପାଇବା ପରେ ସେ ସତର୍କ ହୋଇଯାଇଥିଲେ। ନମ୍ବର 10, ମଣିପୁରରେ ଶାନ୍ତି ଫେରାଇ ଆଣିବା ପ୍ରୟାସ, ଆଜି ଦିଲ୍ଲୀରେ ଜରୁରୀ ବୈଠକ। ମଣିପୁର ହିଂସା ଏବେ କେନ୍ଦ୍ର ସରକାରଙ୍କ ଲାଗି ଚିନ୍ତାର କାରଣ ପାଲଟିଛି। ଏହି ରାଜ୍ୟରେ ଶାନ୍ତି ଫେରାଇ ଆଣିବା ଲାଗି ସବୁ ପ୍ରକାର ଉଦ୍ୟମ ହେଉଛି। ଏହି ଧାରାରେ ଆଜି ବସିବ ଏକ ଜରୁରୀ ବୈଠକ। ମିତେଇ ଏବଂ କୁକି ସମ୍ପ୍ରଦାୟର ବିଧାୟକମାନେ ଏହି ବୈଠକରେ ସାମିଲ ହେବେ। ସ୍ୱରାଷ୍ଟ୍ର ମନ୍ତ୍ରାଳୟର ପ୍ରଚେଷ୍ଟାରେ ଉଭୟ ସମ୍ପ୍ରଦାୟର ବିଧାୟକଙ୍କର ଏହା ପ୍ରଥମ ଶାନ୍ତି ବାର୍ତ୍ତା ହେବ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ବୀରେନ ସିଂ ଯୋଗ ଦେବା ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନି। ଏହି ଶାନ୍ତି ସମ୍ମିଳନୀରେ ମିତେଇ ବିଧାୟକଙ୍କ ମଧ୍ୟରେ ବିଧାନସଭା ବାଚସ୍ପତି ସତ୍ୟବ୍ରତ, ମନ୍ତ୍ରୀ ଗୋବିନ୍ଦ ଦାସ, କୃଷିମନ୍ତ୍ରୀ ବିଶ୍ୱଜିତ, ଥାଙ୍ଗ ବିଧାୟକ ରବୀନ୍ଦ୍ର ଏବଂ ହିରୋକ ବିଧାୟକ ରାଧେଶ୍ୟାମ ରହିଛନ୍ତି। ସୂଚନା ମୁତାବକ, କୁକି ବିଧାୟକଙ୍କ ମଧ୍ୟରେ ମନ୍ତ୍ରୀ ଲେତପାଓ ହାଓକିପ୍, ବିଧାୟକ ହାଓଖୋଲେଟ କିପଗେନ୍, ପାଉଲିୟନ ଲାଲ ହାଓକିପ୍ ରହିଛନ୍ତି। ନମ୍ବର 11, କରୋନା ଟିକା ପିଟିସନ ସୁପ୍ରିମକୋର୍ଟରେ ଖାରଜ। କରୋନା ଟିକା ନେବା ଯୋଗୁଁ ବ୍ଲଡ କ୍ଲଟିଂ ସମସ୍ୟା ହେଉଥିବା ନେଇ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲାର ଆବେଦନ ହୋଇଥିଲା। ଏହି ପିଟିସନକୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ ଜେବି ପର୍ଦିୱାଲା ଏବଂ ଜଷ୍ଟିସ ମନୋଜ ମିଶ୍ରଙ୍କର ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି କହିଛନ୍ତି ଯେ ଏଭଳି ଏକ ପିଟିସନ ମନମାନି କରିବାକୁ ଦାୟର କରାଯାଇଥିଲା। ପିଟିସନକାରୀ ଏହା ମଧ୍ୟ ବୁଝିବା ଆବଶ୍ୟକ ଯେ ଯଦି ଟିକା ନେଇନଥାନ୍ତେ ତେବେ କ'ଣ ହୋଇଥାନ୍ତା। କେବଳ ଚର୍ଚ୍ଚାରେ ରହିବା ଲାଗି ଏଭଳି ପିଟିସନ ଦାୟର କରାଯାଉଛି। ଉଲ୍ଲେଖଯୋଗ୍ୟ, ପ୍ରିୟା ମିଶ୍ର ଏବଂ ଅନ୍ୟ ଆବେଦନକାରୀ ଏହି ପିଟିସନ ଦାୟର କରିଥିଲେ। ନମ୍ବର 12, ପାଞ୍ଚ ରାଜ୍ୟରେ ଧାର୍ମିକ ବିବାଦ। ଦେଶର ପାଞ୍ଚ ରାଜ୍ୟରେ ଦେଖାଯାଇଛି ଧାର୍ମିକ ବିବାଦ। ଏହି ରାଜ୍ୟଗୁଡ଼ିକ ମଧ୍ୟରେ ତେଲେଙ୍ଗାନା, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ଉତ୍ତରପ୍ରଦେଶ ଏବଂ ଝାଡ଼ଖଣ୍ଡ ରହିଛି। ତେଲେଙ୍ଗାନା ହାଇଦ୍ରାବାଦର ମୁଥୁଲମା ମନ୍ଦିରରେ ସୋମବାର ସକାଳେ ଦେବୀ ମାଙ୍କ ମୂର୍ତ୍ତିକୁ ଭାଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଫଳରେ ସକାଳୁ ଏହି ଘଟଣାକୁ ନେଇ ଜୋରଦାର ବିରୋଧ ପ୍ରଦର୍ଶନ କରାଯାଇଥିଲା। ବିଜେପି ନେତ୍ରୀ ମାଧବୀ ଲତାଙ୍କୁ ପୁଲିସ ଗିରଫ କରିଥିଲା। ଅନ୍ୟପଟେ ପଶ୍ଚିମବଙ୍ଗରେ ରବିବାର ରାତି ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକମାନେ ହାଓଡ଼ା ଜିଲ୍ଲା ଶ୍ୟାମପୁର ଇଲାକାରେ ଦୁର୍ଗା ପେଣ୍ଡାଲ ଭଙ୍ଗାରୁଜା କରିଥିଲେ। ଦୁର୍ବୃତ୍ତମାନେ ମା ଦୁର୍ଗାଙ୍କ ମୂର୍ତ୍ତିରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ଆସିଛି। ସେହିଭଳି କର୍ଣ୍ଣାଟକ ବେଲଗାବୀ ଜିଲ୍ଲା ସୋଲାପୁର ଗ୍ରାମରେ ରବିବାର ରାତିରେ ଦେବୀ ମାଙ୍କ ମୂର୍ତ୍ତିକୁ ଅପମାନ କରିବା ପରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ମୁହାଁମୁହିଁ ଘଟଣା ସାମ୍ନାକୁ ଆସିଛି। ତିନି ଲୋକ ଏଥିରେ ଆହତ ହୋଇଛନ୍ତି। ଉତ୍ତରପ୍ରଦେଶର ବହରାଇଚ ଠାରେ ଦୁର୍ଗା ଭସାଣି ବେଳେ ଦୁଇ ପକ୍ଷରେ ଗୁଳି ବିନିମୟ ଏବଂ ପଥର ମରାମରି ହୋଇଥିଲା। ଏଥିରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ଏହା ବାଦ ଝାଡ଼ଖଣ୍ଡ ଗଡ଼ବାରେ ରବିବାର ମୂର୍ତ୍ତି ବିସର୍ଜନ ବେଳେ ଗ୍ରାମବାସୀ ଓ ପୋଲିସ ମଧ୍ୟରେ ମୁହାଁମୁହିଁ ଘଟଣା ସାମ୍ନାକୁ ଆସିଛି।
ନମ୍ବର 13, ଜମ୍ମୁ କାଶ୍ମୀରରୁ ହଟିଲା ରାଷ୍ଟ୍ରପତି ଶାସନ। 6 ବର୍ଷ ପରେ ଜମ୍ମୁ କାଶ୍ମୀରରୁ ହଟିଛି ରାଷ୍ଟ୍ରପତି ଶାସନ। ଏହି ରାଜ୍ୟରେ ନୂଆ ସରକାର ଗଠନ ହେବା ଆଗରୁ ରାଷ୍ଟ୍ରପତି ଶାସନ ହଟାଇବା ଲାଗି ରବିବାର ମଧ୍ୟରାତ୍ରିରେ କେନ୍ଦ୍ର ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରାଳୟ କହିଛି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ କରିବା ଆଗରୁ ରାଷ୍ଟ୍ରପତି ଶାସନ ହଟାଇବା ଲାଗି ଆଦେଶ ଜାରି କରିଛନ୍ତି। ଜମ୍ମୁ କାଶ୍ମୀରରେ ଶେଷ ଥର ଲାଗି ବିଧାନସଭା ନିର୍ବାଚନ 10 ବର୍ଷ ପୂର୍ବେ ହୋଇଥିଲା। ନିର୍ବାଚନ ପରେ ବିଜେପି ଏବଂ ପିଡିପିର ମେଣ୍ଟ ସରକାର ରହିଥିଲା। 2018ରେ ବିଜେପି ସମର୍ଥନ ପ୍ରତ୍ୟାହାର କରିବାରୁ ସରକାର ଭାଙ୍ଗି ଯାଇଥିଲା। ନମ୍ବର 14, ମୁଖ୍ୟମନ୍ତ୍ରୀ ହେବା ପରେ ପିଏମ୍ ମୋଦିଙ୍କୁ ସାକ୍ଷାତ କଲେ ଆତିଶୀ। ନିକଟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଛନ୍ତି ଆତିଶୀ। ନୂଆ ଦାୟିତ୍ୱ ନେବା ପରେ ପ୍ରଥମ ଥର ଲାଗି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପିଏମ୍ ହାଉସରେ ସାକ୍ଷାତ କରିଛନ୍ତି। ଆତିଶୀ 21 ସେପ୍ଟେମ୍ବରରେ ଦିଲ୍ଲୀର ନବମ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ସମ୍ଭାଳିଥିଲେ। ସେ ଦିଲ୍ଲୀର ସବୁଠୁ ଯୁବ ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ କେଜରିୱାଲ 45 ସବୁଠାରୁ କମ୍ ବୟସର ମୁଖ୍ୟମନ୍ତ୍ରୀ ଥିଲେ। ସୁଷମା ସ୍ୱରାଜ ଏବଂ ଶୀଲା ଦୀକ୍ଷିତଙ୍କ ପରେ ଆତିଶୀ ହେଉଛନ୍ତି ଦିଲ୍ଲୀର ତୃତୀୟ ମହିଳା ମୁଖ୍ୟମନ୍ତ୍ରୀ। ନମ୍ବର 15, ଜମ୍ମୁ କାଶ୍ମୀର ଉପରାଜ୍ୟପାଳଙ୍କ ଦ୍ୱାରା ପାଞ୍ଚ ବିଧାୟକ ଚୟନ ପ୍ରସଙ୍ଗ ପିଟିସନ ଶୁଣାଣି ଲାଗି ମନା କଲେ ସୁପ୍ରିମକୋର୍ଟ। ଜମ୍ମୁ କାଶ୍ମୀରର ବିଧାନସଭାରେ ଉପରାଜ୍ୟପାଳ ପାଞ୍ଚ ବିଧାୟକଙ୍କୁ ମନୋନୀତ କରିବାକୁ ଚ୍ୟାଲେଞ୍ଜ କରି ଦାଏର ହୋଇଥିବା ପିଟିସନ ଉପରେ ଶୁଣାଣି କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ ସଞ୍ଜୀବ ଖାନ୍ନାଙ୍କ ଖଣ୍ଡପୀଠ ଆବେଦନକାରୀଙ୍କୁ ହାଇକୋର୍ଟ ଯିବାକୁ କହିଛନ୍ତି। ଅନୁଚ୍ଛେଦ 370 ହଟିବା ପରେ ଜମ୍ମୁ କାଶ୍ମୀର ପୁନର୍ଗଠନ ଆଇନ 2019 ଅଧୀନରେ ବିଧାନସଭାର ପାଞ୍ଚ ବିଧାୟକଙ୍କୁ ଉପରାଜ୍ୟପାଳ ବା ଏଲଜି ମନୋନୀତ କରିଥିଲେ। ମହିଳା, କାଶ୍ମୀର ପଣ୍ଡିତ ଏବଂ ପିଓକେରେ ପ୍ରତିନିଧିତ୍ୱ ଲାଗି ଏଭଳି ନିୟମ ଆଣିଛନ୍ତି କେନ୍ଦ୍ର ସରକାର। ନମ୍ବର 16, ବାପା ସାଜିଲା ରାକ୍ଷସ, ମହାରାଷ୍ଟ୍ରରେ ନାବାଳିକାଙ୍କୁ ରେପ୍। ବାପା ସାଜିଲେ ରାକ୍ଷସ। ମହାରାଷ୍ଟ୍ରର ଥାନାରେ ନାବାଳିକା ଝିଅଙ୍କୁ ବାପାଙ୍କ ତିନିଥର ରେପ୍ ଘଟଣା ସାମ୍ନାକୁ ଆସିଛି। ଏନେଇ ଏକ ମାମଲା ରୁଜୁ ହୋଇଛି। ପୀଡ଼ିତା ରବିବାର ନିଜ 40 ବର୍ଷୀୟ ପିତାଙ୍କ ନାମରେ ଏଭଳି ଅଭିଯୋଗ ଆଣିବା ପରେ ପୁଲିସ ଏବେ ମାମଲାର ଯାଞ୍ଚ କରୁଛି। ସେହିଭଳି ଝାଡ଼ଖଣ୍ଡର ପଲାମୁରେ ଦୁଇ ନାବାଳିକାଙ୍କୁ ଗଣବଳାତ୍କାର ହୋଇଥିବା ଅଭିଯୋଗ ଆସିଛି। ସେମାନେ ଦୁର୍ଗାପୂଜା ଦେଖି ଘରକୁ ଫେରୁଥିବା ବେଳେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପୁଲିସ କହିଛି ଯେ ନୌହିଦା ଇଲାକାରେ ଦଳିତ ସମ୍ପ୍ରଦାୟର ଦୁଇ ନାବାଳିକା ଦୁର୍ଗାପୂଜା ଦେଖି ଘରକୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଥିଲେ। ନମ୍ବର 17, କୋଲକାତା ରେପ୍ ମର୍ଡର ମାମଲା, ଅନଶନରେ ଥିବା ଆଉ ଜଣେ ଡାକ୍ତର ଶୋଚନୀୟ। କୋଲକାତା ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଟ୍ରେନିଂ ଡାକ୍ତରଙ୍କୁ ରେପ୍ ଏବଂ ମର୍ଡରକୁ ବିରୋଧ କରି ଜୁନିୟର ଡାକ୍ତରମାନେ 5 ଅକ୍ଟୋବରରୁ ଅନଶନ କରୁଛନ୍ତି। ଅନଶନରେ ବସିଥିବା ଡାକ୍ତରଙ୍କ ମଧ୍ୟରୁ ଆଉ ଜଣେ ଡାକ୍ତରଙ୍କ ସ୍ୱାସ୍ଥ୍ୟାବସ୍ଥା ଶୋଚନୀୟ ରହିଛି। ଅନଶନରେ ବସିଥିବା ଡାକ୍ତର ପୁଲସ୍ତ୍ୟ ଆଚାର୍ଯ୍ୟଙ୍କର ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ହେବା ଯୋଗୁଁ ତାଙ୍କୁ ଏନ୍ଆର୍ଏସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ପେଟରେ ଅସହ୍ୟ ଯନ୍ତ୍ରଣା ହେଉଥିଲା। ତାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ହସ୍ପିଟାଲ ଏକ ଅଲଗା ମେଡିକାଲ ବୋର୍ଡ ଗଠନ କରିଛି। ଅନଶନରେ ଥିବା 10 ଡାକ୍ତରଙ୍କ ମଧ୍ୟରୁ ଚାରି ଜଣଙ୍କ ସ୍ଥିତି ଏବେ ଗମ୍ଭୀର ହୋଇପଡ଼ିଛି। ସମସ୍ତେ ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏପଟେ Federation of All India Medical Association ସୋମବାରଠାରୁ ସାରା ଦେଶରେ 2 ଦିନିଆ ହରତାଳ ଆହ୍ୱାନ ଦେଇଛି। ଏହି ସମୟରେ କେବଳ ଜରୁରୀ ସେବା ରୋଗୀଙ୍କୁ ଉପଲବ୍ଧ ହେବ। ନମ୍ବର 18, ମହାରାଷ୍ଟ୍ର କଂଗ୍ରେସ ନେତାଙ୍କୁ ଭେଟିବେ ରାହୁଲ, ନିର୍ବାଚନ ଲାଗି କରିବେ ରଣନୀତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମହାରାଷ୍ଟ୍ରରେ ଆଗାମୀ ଦିନରେ ଅନୁଷ୍ଠିତ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ନଜରରେ ରଖି କଂଗ୍ରେସ ନେତାଙ୍କୁ ସାକ୍ଷାତ କରିବେ। ବିଧାନସଭା ନିର୍ବାଚନ ପ୍ରସ୍ତୁତି ଉପରେ ସେ ସମୀକ୍ଷା ବୈଠକ କରିବେ। ବୈଠକରେ ମହାରାଷ୍ଟ୍ର କଂଗ୍ରେସ ମୁଖ୍ୟ ନାନା ପଟୋଲେ, ବିଜୟ ବଡେଟ୍ଟିୱାର, ପୃଥ୍ୱୀରାଜ ଚୌହାନ, ବାଲାସାହେବ ଥୋରାଟ, ବର୍ଷା ଗାୟକୱାଡ ଓ ରମେଶ ଚେନ୍ନିଥାଲା ପ୍ରମୁଖ ଯୋଗ ଦେବେ। ରାହୁଲ ଉଦ୍ଧବ ଠାକରେ ଏବଂ ଶରଦ ପାୱାର ସିଟ୍ ଭାଗବଣ୍ଟା ନେଇ ମଧ୍ୟ ଆଲୋଚନା କରିବେ ବୋଲି କୁହାଯାଉଛି। ଦଳ 100ରୁ 110 ସିଟ୍ରେ ପ୍ରାର୍ଥୀ ଦେବ ବୋଲି କୁହାଯାଉଛି। ନମ୍ବର 19, ଆଜି ଖୋଲିବ ଦେଶର ସବୁଠୁ ବଡ଼ ଆଇପିଓ। କୋରିଆ ଭିତ୍ତିକ କାର ନିର୍ମାଣକାରୀ କମ୍ପାନୀ ହ୍ୟୁଣ୍ଡାଇ ଆଇପିଓ ଆଜି ଖୋଲିବ। ଏହି ଆଇପିଓ ଜରିଆରେ କମ୍ପାନୀ ପୁଞ୍ଜି ବଜାରରୁ 27,856 କୋଟି ଟଙ୍କା ଉଠାଇବା ଯୋଜନା ରଖିଛି। ଏହା ଦେଶର ସବୁଠୁ ବଡ଼ ଆଇପିଓ ହେବ। ଏହା ପୂର୍ବରୁ ଦେଶର ସବୁଠାରୁ ବଡ଼ ଆଇପିଓ ରେକର୍ଡ ଭାରତୀୟ ଜୀବନ ବୀମା ନିଗମ ନାମରେ ଥିଲା। ଏଲ୍ଆଇସି 20,557 କୋଟି ଟଙ୍କା ବଜାରରୁ ଉଠାଇଥିଲା। ଇଟିର ଏକ ରିପୋର୍ଟ ମୁତାବକ 12 ବ୍ରୋକରେଜ ହୁଣ୍ଡାଇ ମୋଟର ଇଣ୍ଡିଆ ଆଇପିଓକୁ ସବସ୍କ୍ରାଇବ ରେଟିଂ ପ୍ରଦାନ କରିଛନ୍ତି। 17 ଅକ୍ଟୋବର ଯାଏ ବିଡିଂ କରିପାରିବେ ନିବେଶକ। 22 ଅକ୍ଟୋବରରେ ଏହି କମ୍ପାନୀର ସେୟାର ବମ୍ବେ ଷ୍ଟକ୍ ବଜାର ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟିଂ ହେବ। କମ୍ପାନୀର ବର୍ତ୍ତମାନର ନିବେଶକ ଅଫର ଫର ସେଲ୍ ବା ଓଏଫଏସ୍ ଜରିଆରେ ନିବେଶ କରିବାର ସୁଯୋଗ ପାଇବେ। ସର୍ବନିମ୍ନ ନିବେଶ 13,720 ଟଙ୍କା ରହିଛି। ନମ୍ବର 20, ପୁଣି ରେକର୍ଡ କଲା ସୁନା। 14 ଅକ୍ଟୋବରରେ ସୁନା ଦର ସର୍ବକାଳୀନ ରେକର୍ଡ ସ୍ତର ଛୁଇଁଛି। India Bullion and Jewellers Association ମୁତାବକ 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 509 ଟଙ୍କା ବୃଦ୍ଧି ହୋଇ 76,132 ଟଙ୍କା ଛୁଇଁଛି। ଏହା ପୂର୍ବରୁ ଏହାର ଦର 75,623 ଟଙ୍କା ସ୍ତରରେ ଥିଲା। ସେହିଭଳି ସୋମବାର ରୂପା ଦର ମଧ୍ୟ ବଢ଼ିଛି। ଏହା କିଲୋ ପିଛା 537 ଟଙ୍କା ବୃଦ୍ଧି ହେବା ଯୋଗୁଁ 90,500 ଟଙ୍କା ସ୍ତରରେ ରହିଛି। ଏହା ପୂର୍ବରୁ ରୂପା ଦର କିଲୋ ପିଛା 89,936 ଟଙ୍କା ସ୍ତରରେ ଥିଲା। ନମ୍ବର 21, ମହାରତ୍ନ ଷ୍ଟାଟସ୍ ପରେ ହାଲ ସେୟାର 2% ବୃଦ୍ଧି। ମହାରତ୍ନ ଷ୍ଟାଟସ୍ ମିଳିବା ପରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର ସେୟାର ସୋମବାର ପ୍ରାୟ 2% ବୃଦ୍ଧି ହୋଇଥିଲା। ତେବେ କାରବାର ଶେଷ ହେବା ବେଳକୁ ଏହା 1.12% ଉର୍ଦ୍ଧ୍ୱରେ ରହି 4496.10 ଟଙ୍କାରେ ବନ୍ଦ ହୋଇଥିଲା। ହାଲ ସେୟାର ଗତ 6 ମାସରେ ଏହାର ନିବେଶକଙ୍କୁ 23.89% ଏବଂ ବାର୍ଷିକ ଭିତ୍ତିରେ 129.1% ରିଟର୍ଣ୍ଣ ଦେଇଛି। କେବଳ ଚଳିତ ବର୍ଷ ବା 1 ଜାନୁଆରୀ ଠାରୁ ଏବେ ଯାଏ ସମୟକୁ ବିଚାର କଲେ କମ୍ପାନୀ 59.08% ରିଟର୍ଣ୍ଣ ପ୍ରଦାନ କରିଛି। କମ୍ପାନୀର ବଜାର ପୁଞ୍ଜି 3 ଲକ୍ଷ କୋଟି ଟଙ୍କା ଛୁଇଁଛି। ଦେଶର 14ତମ ମହାରତ୍ନ କମ୍ପାନୀ ହୋଇଛି ହାଲ। ଶନିବାର କେନ୍ଦ୍ର ସରକାର ହାଲକୁ ମହାରତ୍ନ କମ୍ପାନୀର ମାନ୍ୟତା ଦେଇଥିଲେ। ନମ୍ବର 22, 591 ପଏଣ୍ଟ ବଢ଼ିଲା ସେନ୍ସେକ୍ସ। ସୋମବାର ଦେଶର ପୁଞ୍ଜି ବଜାର କାରବାର ବେଶ ଉନ୍ନତ ରହିଛି। ବମ୍ବେ ଷ୍ଟକ୍ ବଜାରର ସେନ୍ସେକ୍ସ 591 ପଏଣ୍ଟ ବୃଦ୍ଧି ହୋଇ 81,937 ସ୍ତରରେ ବନ୍ଦ ହୋଇଛି। ନିଫ୍ଟି ମଧ୍ୟ 163 ପଏଣ୍ଟ ବଢ଼ିବା ଯୋଗୁଁ 25,127 ପଏଣ୍ଟ ସ୍ତରରେ ରହିଛି। ସୋମବାର IT, energy, banking share ଗୁଡ଼ିକ ବେଶ ଭଲ କାରବାର କରିବାକୁ ସକ୍ଷମ ହୋଇଥିଲେ। ଏପଟେ ମେଟାଲ ଏବଂ ଅଟୋମୋବାଇଲ ସେୟାର ଗୁଡ଼ିକ ହ୍ରାସ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 22ଟି ଉର୍ଦ୍ଧ୍ୱଗାମୀ ହୋଇଥିବା ବେଳେ 8ଟି ହ୍ରାସ ହୋଇଛି। ଏସିଆ ବଜାରରେ ମଧ୍ୟ ମିଶ୍ରିତ କାରବାର ଦେଖିବାକୁ ମିଳିଛି। S&P 0.61% ବଢ଼ିବା ଯୋଗୁଁ 5815 ସ୍ତରରେ ବନ୍ଦ ହୋଇଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଡାଟା ମୁତାବକ ବିଦେଶୀ ପୋର୍ଟଫୋଲିଓ ନିବେଶକମାନେ ଦେଶର ପୁଞ୍ଜି ବଜାରରୁ 4162 କୋଟିର ସେୟାର ବିକ୍ରି କରିଛନ୍ତି। ଏହି ସମୟରେ ଘରୋଇ ନିବେଶକମାନେ 3730 କୋଟିର ସେୟାର କିଣିଛନ୍ତି। ନମ୍ବର 23, ପାଇକାରୀ ମୁଦ୍ରାସ୍ଫୀତି 1.84%। ସେପ୍ଟେମ୍ବର ମାସରେ ପାଇକାରୀ ମୁଦ୍ରାସ୍ଫୀତି ବୃଦ୍ଧି ହୋଇ 1.84% ଛୁଇଁଛି। ଏହା ପୂର୍ବରୁ ପାଇକାରୀ ମୁଦ୍ରାସ୍ଫୀତି 1.31% ସ୍ତରକୁ ଖସିଥିଲା। ଜୁଲାଇ ମାସରେ ଏହା 2.04% ସ୍ତରରେ ଥିଲା। ପନିପରିବା ଏବଂ ଖାଦ୍ୟ ସାମଗ୍ରୀ ଦର ବୃଦ୍ଧି ଯୋଗୁଁ ଏବେ ପାଇକାରୀ ମୁଦ୍ରାସ୍ଫୀତି ବୃଦ୍ଧି ହେଉଛି। ଦୈନନ୍ଦିନ ବ୍ୟବହାରରେ ଆସୁଥିବା ସାମଗ୍ରୀଗୁଡ଼ିକର ଦର 2.42%ରୁ ବୃଦ୍ଧି ହୋଇ 6.69% ରହିଛି। ସେହିଭଳି ଖାଦ୍ୟ ଏବଂ ପାନୀୟ ଦର 3.26%ରୁ ବଢ଼ି 9.47%। ଇନ୍ଧନ ଏବଂ ବିଜୁଳି ଦର କ୍ଷେତ୍ରରେ ପାଇକାରୀ ମୁଦ୍ରାସ୍ଫୀତି ବିଯୁକ୍ତ 0.67%ରୁ ବଢ଼ି 4.05% ଏବଂ ବିନିର୍ମାଣ ସାମଗ୍ରୀ କ୍ଷେତ୍ରରେ ପାଇକାରୀ ମୁଦ୍ରାସ୍ଫୀତି 1.22%ରୁ ହ୍ରାସ ହୋଇ 1% ରହିଛି। ଚଳିତ ଆର୍ଥିକ ବର୍ଷରେ ଖୁଚୁରା ମୁଦ୍ରାସ୍ଫୀତି 4.5% ରହିଥିବା ନେଇ ଅନୁମାନ ଲଗାଇଛି ଆରବିଆଇ। ନମ୍ବର 24, ଧର୍ମା ପ୍ରଡକ୍ସନକୁ କିଣିପାରେ ରିଲାଏନ୍ସ। ମୁକେଶ ଅମ୍ବାନୀଙ୍କ ନେତୃତ୍ୱାଧୀନ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଲିମିଟେଡ୍ ବଲିଉଡ ସିନେମା ନିର୍ଦ୍ଦେଶକ କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନରେ ଅଂଶଧନ କିଣିବା ନେଇ ଏବେ ଆଲୋଚନା କରୁଛି। ଇକୋନୋମିକ ଟାଇମ୍ସ ସୂତ୍ର ଆଧାରରେ ଏନେଇ ରିପୋର୍ଟ ପ୍ରକାଶ କରିଛି। ଏହି ଡିଲ୍ ସଫଳ ହେଲେ କଣ୍ଟେଣ୍ଟ ପ୍ରଡକ୍ସନ କ୍ଷେତ୍ରରେ ରିଲାଏନ୍ସ ଏହାର ସ୍ଥିତିକୁ ଆହୁରି ମଜବୁତ କରିବ। ତେବେ ଧର୍ମା ପ୍ରଡକ୍ସନ କେତେ ଅଂଶ ରିଲାଏନ୍ସ କିଣିବ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏବେ ଧର୍ମା ପ୍ରଡକ୍ସନରେ କରଣ ଜୋହରଙ୍କର 90.7% ଅଂଶଧନ ରହିଛି। ନମ୍ବର 25, ଓଲା କ୍ୟାବ୍ ସହ ମନମାନି ନେଇ ସରକାରଙ୍କ ତାଗିଦ, ରିଫଣ୍ଡ ଲାଗି କୁପନ ଦେଇପାରିବନି। କ୍ୟାବ୍ ସେବା ଯୋଗାଣକାରୀ କମ୍ପାନୀ ଓଲାର ମନମାନିକୁ ନେଇ କେନ୍ଦ୍ର ସରକାର ତାଗିଦ କରିଛନ୍ତି। କମ୍ପାନୀ ଗ୍ରାହକଙ୍କୁ ରିଫଣ୍ଡ ଲାଗି ବ୍ୟାଙ୍କ ଆକାଉଣ୍ଟ କିମ୍ବା କୁପନ ମଧ୍ୟରୁ କୌଣସି ଗୋଟିଏ ବିକଳ୍ପ ଚୟନ କରିବାକୁ ହେବ। ଏବେ ଯଦି କୌଣସି ଗ୍ରାହକ ଓଲା ଆପ୍ରେ ରିଫଣ୍ଡ ଲାଗି ଅଭିଯୋଗ କରୁଛନ୍ତି, ତେବେ କମ୍ପାନୀ ତାଙ୍କୁ ରିଫଣ୍ଡ ଭାବେ କୁପନ ଦେଇଦେଉଛି। ଏହାକୁ କେବଳ ଓଲା ଆପ୍ରେ ଆଉ ଥରେ ରାଇଡ୍ କଲେ ହିଁ ବ୍ୟବହାର ହୋଇପାରିବ। ରବିବାର କେନ୍ଦ୍ରୀୟ ଖାଉଟି କର୍ତ୍ତୃପକ୍ଷ କମ୍ପାନୀକୁ ଏଭଳି ନିର୍ଦ୍ଦେଶ ଜାରି କରିଛନ୍ତି। ନିର୍ଦ୍ଦେଶରେ କୁହାଯାଇଛି ଯେ ଗ୍ରାହକ ଯେଉଁଭଳି ଉପାୟରେ ଚାହିଁବେ ରିଫଣ୍ଡ ନେଇପାରିବେ। ଗ୍ରାହକଙ୍କ ଉପରେ କିଛି ଲଦି ଦିଆଯାଇପାରିବ ନାହିଁ। ଉଲ୍ଲେଖଯୋଗ୍ୟ, କମ୍ପାନୀ ବିରୋଧରେ 2000ରୁ ଉର୍ଦ୍ଧ୍ୱ ଅଭିଯୋଗ ରହିଛି। ନମ୍ବର 26, ଦୀପାବଳି ପୂର୍ବରୁ ସରକାର ଦେବେ ବଡ଼ ଭେଟି, 3% ବଢ଼ିବ ମହଙ୍ଗା ଭତ୍ତା। କେନ୍ଦ୍ର ସରକାରଙ୍କ କର୍ମଚାରୀମାନଙ୍କୁ ଦୀପାବଳି ପୂର୍ବରୁ ମିଳିବ ବଡ଼ ଭେଟି। କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ ଆଉ 3% ବୃଦ୍ଧି କରିବେ କେନ୍ଦ୍ର ସରକାର। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ପ୍ରାଥମିକ ଭାବେ ମହଙ୍ଗା ଭତ୍ତା ବୃଦ୍ଧି ସମ୍ପର୍କରେ କେନ୍ଦ୍ର ସରକାର ଅକ୍ଟୋବର 9ରେ ଘୋଷଣା କରିବେ ବୋଲି ଆଶା କରାଯାଉଥିଲା। କାରଣ ସେହିଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିଥିଲା। ହେଲେ ଅକ୍ଟୋବର 9ରେ ସେମିତି କିଛି ବି ହୋଇନଥିଲା। ଏବେ କିନ୍ତୁ ଖବର ମିଳିଛି ଯେ ଅକ୍ଟୋବର 31 ଦୀପାବଳି ଉତ୍ସବର ଠିକ୍ ପୂର୍ବରୁ କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧି ନେଇ ଘୋଷଣା କରିବେ। ଦୀପାବଳି ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ ବୈଠକ ବସିବ। ଏହି ସମୟରେ ମହଙ୍ଗା ଭତ୍ତା ବୃଦ୍ଧି ଉପରେ ନିଷ୍ପତ୍ତି ନିଆଯିବ। ନମ୍ବର 27, ଆଠ ଔଷଧର ସିଲିଂ ମୂଲ୍ୟ ବଢ଼ାଇଲା NPPA। National Pharmaceutical Pricing Authority ଆଠ ମେଡିସିନର ସିଲିଂ ବା ଅଧିକତମ ମୂଲ୍ୟରେ ପରିବର୍ତ୍ତନ ସହ ବୃଦ୍ଧି କରିଛନ୍ତି। ଫଳରେ ଏହି ମେଡିସିନ ଗୁଡ଼ିକର ଦର 50% ବୃଦ୍ଧିକୁ ମଞ୍ଜୁରୀ ମିଳିଛି। ଏହି ମେଡିସିନ ମଧ୍ୟରେ ଆଜମା, ଟିବି, ଗ୍ଲୁକୋମା, ଥାଲେସେମିଆ ରହିଛି। ମେଡିସିନ ଗୁଡ଼ିକର ଉତ୍ପାଦନ ମୂଲ୍ୟ ବଢ଼ିଥିବାରୁ ଏହାର ସିଲିଂ ମୂଲ୍ୟ ବୃଦ୍ଧି ନେଇ କମ୍ପାନୀଗୁଡ଼ିକ ସରକାରଙ୍କୁ ନିବେଦନ କରିଥିଲେ। ନମ୍ବର 28, ଖୁଚୁରା ମୁଦ୍ରାସ୍ଫୀତି 9 ମାସର ସର୍ବୋଚ୍ଚ ସ୍ତରରେ। ଜାରି ହୋଇଛି ଖୁଚୁରା ମୁଦ୍ରାସ୍ଫୀତି ଡାଟା। ଖୁଚୁରା ମୁଦ୍ରାସ୍ଫୀତି 9 ମାସର ସର୍ବୋଚ୍ଚ ସ୍ତର 5.49% ସ୍ତର ଛୁଇଁଛି। ଖରାପ ପାଣିପାଗ ଯୋଗୁଁ ଶସ୍ୟ ନଷ୍ଟ ହେବା ଏବଂ ପନିପରିବା ଦର ବୃଦ୍ଧି ଯୋଗୁଁ ଏଭଳି ସମସ୍ୟା ରହିଛି। ଗ୍ରାମାଞ୍ଚଳରେ ଏହି ମୁଦ୍ରାସ୍ଫୀତି ରହିଛି 5.87%। ସେପ୍ଟେମ୍ବରରେ ଏହା 3.65% ସ୍ତରରେ ଥିଲା। ନମ୍ବର 29, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗରେ ନିଯୁକ୍ତି ସୁଯୋଗ। ଭୀମଭୋଇ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ, ବଲାଙ୍ଗୀର ତରଫରୁ ଆସିଛି ଏକ ନିଯୁକ୍ତି ସୁଯୋଗ। ପ୍ରାର୍ଥୀଙ୍କୁ ଆସନ୍ତା 21 ତାରିଖ ସୁଦ୍ଧା ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଧାର୍ଯ୍ୟ ଠିକଣାରେ ନିଜ ନିଜର ଆପ୍ଲିକେସନ ଫର୍ମ ପଠାଇବାକୁ ପଡ଼ିବ। ଡକ୍ୟୁମେଣ୍ଟ ଭେରିଫିକେସନ ଓ ସାକ୍ଷାତକାର ତାରିଖ ବାବଦରେ ପ୍ରାର୍ଥୀଙ୍କୁ ପରେ ସୂଚିତ କରାଇ ଦିଆଯିବ। ଯୁକ୍ତ 2 ବିଜ୍ଞାନ ପାସ୍ ସହିତ ବର୍ଷର ଡିଏଲ୍ଏମ୍ଟି କିମ୍ବା ଡିଏଲ୍ଟିରେ ବିଏସ୍ସି କରିଥିବା ପ୍ରାର୍ଥୀ ଲ୍ୟାବ୍ ଟେକ୍ନିସିଆନ ପଦରେ ଆବେଦନ କରିପାରିବେ। ସେହିପରି ସ୍ନାତକ ସହିତ ପିଜିଡିସିଏ ପାସ୍ କରିଥିବା ପ୍ରାର୍ଥୀ ଡିଓ ପଦ ପାଇଁ ଆବେଦନ କରିପାରିବେ। ଲାବୋରେଟୋରୀ ଟେକ୍ନିସିଆନ ପାଇଁ ମାସିକ ବେତନ 30,000 ଟଙ୍କା ରହିଥିବା ବେଳେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ମାସିକ ବେତନ 20,000 ଟଙ୍କା ରଖାଯାଇଛି। ନମ୍ବର 30, ବଲିଉଡ କଳାକାର ଅତୁଲ ପରଚୁରେଙ୍କ ପରଲୋକ। କପିଲ ଶର୍ମା ଶୋରେ ବିଭିନ୍ନ ଭୂମିକାରେ ନଜର ଆସି ଲୋକଙ୍କୁ ହସାଉଥିବା କଳାକାର ଅତୁଲ ପରଚୁରେଙ୍କ ପରଲୋକ ଘଟିଛି। ଅତୁଲ କିଛି ବର୍ଷ ହେବ କର୍କଟ ରୋଗରେ ପୀଡ଼ିତ ଥିଲେ। ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ସୋମବାର ତାଙ୍କର ପରଲୋକ ଘଟିଛି। ସେ ହିନ୍ଦୀ, ମରାଠୀ ସିନେମାରେ କାମ କରିଛନ୍ତି। ସିନେମା ସହିତ ସେ ଅନେକ ଟିଭି ଶୋରେ ମଧ୍ୟ ନଜର ଆସିଛନ୍ତି। ତାଙ୍କ ମୃତ୍ୟୁ ଖବର ପରେ ବଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।